ଚାନ୍ଦବାଲିର ବିକାଶର ନଗ୍ନ ଚିତ୍ର। ଏଠି ବିକାଶ ହୋଇଛି ନା ବିନାଶ ହୋଇଛି? ରାଜନୈତିକ ଛକାପଞ୍ଝା ଭିତରେ ବଳି ପଡୁଛି ଗ୍ରାମାଞ୍ଚଳର ବିକାଶ ଧାରା। ଏହା ପାଇଁ ଦାୟୀ କିଏ? ସରକାର ନା ଜନପ୍ରତିନିଧି? ସ୍ୱାଧୀନତାର 77 ବର୍ଷ ପରେ ବି ୱାର୍ଡ ବାସିନ୍ଦାଙ୍କ ପାଇଁ ସ୍ୱପ୍ନ ପାଲଟିଛି ପକ୍କା ରାସ୍ତା। ସାହିକୁ ରାସ୍ତା ନଥିବାରୁ ଅଧା ବାଟରେ ଅଟକି ଯାଉଛି କୁନି କୁନି ପିଲାଙ୍କ ଭବିଷ୍ୟତ। ଏହା କେଉଁ ଉପାନ୍ତ ଅଞ୍ଚଳର ରାସ୍ତା କଥା ଆମେ କହୁନୁ। ଆମେ କହୁଛୁ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ପଞ୍ଚୁଟିକ୍ରି ଗ୍ରାମ ପଞ୍ଚାୟତର ବାଲିଘାଇ ଗ୍ରାମର 8 ନମ୍ବର ବାସିନ୍ଦାଙ୍କ ଦୈନନ୍ଦିନ ଯାତାୟାତ ରାସ୍ତାର ଅବସ୍ଥା କଥା। ଏହି ସାହିକୁ ପକ୍କା ରାସ୍ତାଟିଏ ନଥିବାରୁ ନା ଆସିପାରୁଛି 108 ଜନନୀ ଆମ୍ବୁଲାନ୍ସ, ନା ଉପଯୁକ୍ତ ସମୟରେ ରୋଗୀଟିଏ ପହଞ୍ଚି ପାରୁଛି ମେଡିକାଲରେ। ଏହି ଗ୍ରାମରେ ପ୍ରାଥମିକ ସ୍କୁଲଟିଏ ଅଛି, ହେଲେ ଶିକ୍ଷକ ଓ ଛାତ୍ରଛାତ୍ରୀମାନେ ଆଣ୍ଠୁଏ ଆଣ୍ଠୁଏ କାଦୁଅ ପାଣିରେ ପଶି ଯିବା ଆସିବା କରୁଛନ୍ତି। ସରକାରଙ୍କ ସମସ୍ତ ବିକାଶର ଧାରା ଏହି ଗ୍ରାମ ପାଇଁ ପାଲଟିଛି ଅଭିଶାପ। ଏଠି କହିବ କାହାକୁ, ଶୁଣିବ କିଏ? ବିକାଶର ନଗ୍ନ ଚିତ୍ର ଚାନ୍ଦବାଲିରେ ବର୍ଷ ବର୍ଷ ଧରି ଦେଖିବାକୁ ହୁଏ। ପ୍ରଶାସନିକ କର୍ମଚାରୀମାନଙ୍କଠାରୁ ଆରମ୍ଭ କରି ରାଜନେତା ପର୍ଯ୍ୟନ୍ତ ଯେତେ କାକୁତି ମିନତି ହେଲେ ମଧ୍ୟ ଶୁଣୁନାହାନ୍ତି ବଡ଼ବଡ଼ିଆ ବାବୁମାନେ। ଗ୍ରାମବାସୀମାନେ ବାରମ୍ବାର ଅଭିଯୋଗ କରି ନିରାଶ ହୋଇ ପଡ଼ିଲେଣି। ଯଦି ଆଗାମୀ ଦିନରେ କିଛି ସୁଫଳ ନ ମିଳେ, ତାହେଲେ 40 କୋଟି ପରିବାର ଆଗାମୀ ଦିନରେ ସାମାଜିକ ସେବାରୁ ବଞ୍ଚିତ ହେବେ, ଏଥିରେ କୌଣସି ସନ୍ଦେହ ନାହିଁ। ଭଦ୍ରକ ଜିଲ୍ଲା ବାସୁଦେବପୁରରୁ ବିଭୂତି ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।
ପ୍ରଧାନ ଶିକ୍ଷକ, ବାଲିଘାଇ ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟ।
କ'ଣ ଅସୁବିଧା ହେଇଛି?
ଆଜ୍ଞା, ମୁଁ ଦୀର୍ଘ 13 ବର୍ଷ ହେଲା ଏ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଦାୟିତ୍ୱ ନିର୍ବାହ କରୁଛି। 13 ବର୍ଷ ହେଲା କାଦୁଅ ଆଉ ବହୁତ ରାସ୍ତାରେ ବହୁତ ଆସିବା ପାଇଁ ବହୁତ କାଦୁଅ, ବହୁତ ଗୋଡ଼ ସୁଟ୍ ଉପରୁ ଟେକିକି ପୁରା ଆସିବାକୁ ପଡ଼ୁଛି। ପୁରା କାଦୁଅରେ ବହୁତ ଅବସ୍ଥା। ଆମେ ଏ ବାବଦରେ ସରପଞ୍ଚ ଜଣେଇଛୁ, ଏମ୍ଏଲ୍ଏ ଜଣାହେଇଛି ଏବଂ ବିଡ଼ିଓ ଏବଂ କଲେକ୍ଟର ପର୍ଯ୍ୟନ୍ତ ମଧ୍ୟ ହେଇଛି। ସମାଜ ପେପରରେ ମଧ୍ୟ ସେ କଟପିସ୍ ଆମ ପାଖରେ ଅଛି। ସମାଜ ପେପରରେ ମଧ୍ୟ ଇଏ ଖବର ପ୍ରସାରିତ ହେଇଥିଲା। ଆମ ବିଡ଼ିଓ ଅଫିସରୁ ମଧ୍ୟ ଆସିଥିଲେ, ଅଫିସର ଆସିଥିଲେ, ଚେକିଂ କରତେ କହିଲେ, ହଉ ଦେଖିବା, ମୁଁ ଜଣେଇବି ବିଡ଼ିଓଙ୍କୁ, ଏଭଳିଆ କହିଥିଲେ। ତାପରେ କୁଆଡ଼େ କୁଆଡ଼େ ସବୁ ଆସ୍ତେ ଆସ୍ତେ ମିଳେଇ ଯାଉଛି କଥା। ବହୁ କାଦୁଅରେ ଆମେ ହୀନସ୍ତା ହେଇ ଆସୁଛୁ ଆଜ୍ଞା।
ଏବେ କ'ଣ ମାନେ
ଆମ ରାସ୍ତାଟି ମୁଖ୍ୟତଃ ବର୍ତ୍ତମାନ ସମସ୍ୟା ସମାଧାନ ପାଇଁ ରାସ୍ତାଟି ପକ୍କା ହେଉ। ପ୍ରଥମେ ରାସ୍ତାଟି ପକ୍କା ହେଉ।
ଆମର ମୁଖ୍ୟ ସମସ୍ୟା ହଉଛି ରାସ୍ତା।
ରାସ୍ତାଟି ପକ୍କା ହେଉ।
ଆଉ ଛୁଆ ତ ସ୍କୁଲ ଆସିପାରୁନାହାନ୍ତି, ସ୍କୁଲ ବନ୍ଦ ରହୁଛି।
ଛୁଆମାନେ ମୋର ଆରାମସେ ଆସିପାରନ୍ତେ। ରାସ୍ତାଟି ପକ୍କା, ମୁଖ୍ୟ ହେଲା ରାସ୍ତାଟି ପକ୍କା ହେଇଯାଉ।
ସ୍କୁଲ ପାଇଁ ଟିକେ ସମସ୍ୟା ହଉଛି।
ଏବଂ ଦୁଇଥର
ମହାଳିକ ମୋ ନାଁ। ଏଇ ଗ୍ରାମର ମୁଁ ଗୋଟେ ଗ୍ରାମବାସୀ ହେଲା। ମୋର ଆଜିକି 25 ବର୍ଷ ହେଇଗଲାଣି ମୁଁ ଏଠି, ମୋ ଜନ୍ମ ହଉଛି 25 ବର୍ଷ ହେଇଗଲାଣି। 25 ବର୍ଷ ହେଲା ଦେଖି ଆସୁଛି ଏଇ ମାଟି ରାସ୍ତା। ତାପରେ ଏଇ ରାସ୍ତା ସବୁ ବିଲ ସାରା ଆହୁରି ଖାଲ ଥିଲା, ଆମେ ତ ମାଟି ପକେଇକି ଉଞ୍ଚା କରୁଛୁ, ତଥାପି ଏତିକି ଲେଖା ପାଣି। ସରକାର ଯୋଉ ନାରା ଦଉଛନ୍ତି, ମାଆକୁ ସମ୍ମାନ ଗାଁକୁ କାମ, ମାଆକୁ ସମ୍ମାନ, ମାଆକୁ କାନ୍ଧରେ ପକେଇକି ନେଇକି ଯିବୁ ମେଡିକାଲ, ଆଉ ଗାଁକୁ କାମ ତ ଆପଣ ଦେଖୁଛନ୍ତି ନିଜ ଆଖିର। ଆଉ ସ୍କୁଲ ଛୁଆ ପାଣିରେ ବୁଡ଼ିକି ଆସୁଛନ୍ତି, ତଥାପି କିଛି ଛୁଆ ସ୍କୁଲ ସେପଟରୁ ଆସିପାରୁନାହାନ୍ତି। ଆଉ ସ୍କୁଲ ବି ମଝିରେ ମଝିରେ ଛୁଟି ହେଇଯାଉଛି, ସ୍କୁଲ ଛୁଆ ଆସୁନାହାନ୍ତି, ସ୍କୁଲ ସାର୍ ବି ଆସିପାରୁନାହାନ୍ତି ପାଣି ହେଲା ବେଳକୁ, ବର୍ଷା ହେଲା ବେଳକୁ, ସେଥିପାଇଁ ସ୍କୁଲ ବି ବନ୍ଦ ହେଇଯାଉଛି। ଏଇ ତ ଆମେ ଯାଇକି ସରପଞ୍ଚକୁ ଜଣେଇଲୁ, ସରପଞ୍ଚ କହିଲେ କଂଗ୍ରେସ ସରପଞ୍ଚ ଯଦି ଗଲୁ, କଂଗ୍ରେସ ସରପଞ୍ଚ କହିଲା ବିଜେଡି ସରପଞ୍ଚ ଜଣା, ବିଜେଡି ସରପଞ୍ଚ ଯଦି ଗଲୁ, ଆଉ ବିଜେଡି ସରପଞ୍ଚ କହିଲା କଂଗ୍ରେସ ସରପଞ୍ଚ ଜିତିଛି ତାକୁ କୁହ। ତାପରେ ଏମଏଲଏକୁ ମଧ୍ୟ ଜଣେଇଲୁ, ବିଡ଼ିଓଙ୍କୁ ମଧ୍ୟ ମୁଁ ଭିଡ଼ିଓ କରିକି ପଠେଇଛି, ତାଙ୍କୁ ବି ସବୁ ଜଣେଇଛି, ମୋବାଇଲରେ ଭିଡ଼ିଓ ବି ସବୁ ଅଛି। ବିଡ଼ିଓଙ୍କୁ ଆଜି ବି ପଠେଇଛି, 8 ଦିନ ଆଗରୁ ବି ପଠେଇଥିଲି। ବିଡ଼ିଓ କହିଲା ମୁଁ ଦେଖୁଛି, ବୁଝିକି କହୁଛି, ଆଉ କିଛି ବି କହିଲେନି ଆମକୁ। ଏଇ ତ ହଉଛି ଗାଁ କାମ। ଆମର ହଉଛି ମୁଖ୍ୟ ସମସ୍ୟା ରାସ୍ତା। ଆମର ଏଇଟା ସରକାରଙ୍କ ପାଖରେ ଦାବି, ଆମ ରାସ୍ତାଟା ଯେମିତି ପକା ହେଇଯାଉ, ଆମ ଛୁଆ ସ୍କୁଲକୁ ଆସନ୍ତୁ, ପାଠ ପଢି ପାରନ୍ତୁ, ଆମେ ବି ଯାଇପାରୁନୁ କୁଆଡ଼େ। ଏ ହଉଛି ଆମ ସମସ୍ୟା।
ସରକାର ନାଁ ଦଉଛନ୍ତି।
ଆପଣଙ୍କ ପରିଚୟଟା କ'ଣ?
ଅନ୍ନପୂର୍ଣ୍ଣା ଭାଇ।
କ'ଣ ଅସୁବିଧା ହେଇଛି ଆପଣଙ୍କର?
ଏଇ ରାସ୍ତା ନାହିଁ, ଆମର ଅସୁବିଧା ହଉଛି। ପେସେଣ୍ଟ ଯାଇପାରୁନାହାନ୍ତି, ଚେକଅପ୍ ହେଇତେ ଯାଇପାରୁନାହାନ୍ତି, ଆମର ସେ ଛୁଆ ସ୍କୁଲ ଆସିପାରୁନାହାନ୍ତି, ସାର୍ ମାନେ ଆସିପାରୁନାହାନ୍ତି। ଏମିତି ଅସୁବିଧା ହଉଛି, ପାଣିରେ ଯିବା ଆସିବା କରୁଛନ୍ତି, ବୁଝିଲେ?
ଏ ଯୋଉ ରାସ୍ତା ବିଷୟରେ କାହା କାହାକୁ ସବୁ ଅବଗତ କରିଛନ୍ତି?
ଆମର ସମସ୍ତିଙ୍କି ୱାର୍ଡ ମେମ୍ବର କତିରୁ, ଆମର ଏମଏଲଏ କତିରୁ, ସରପଞ୍ଚ କତିରୁ, ଆମର ଗାଁରେ ଯେତିକି ମାନେ ଅଛନ୍ତି ମୁଖିଆ ମୁଖିଆ, ସେମାନଙ୍କୁ ସବୁ ଜଣା, ବିଡ଼ିଓ ମାନେ ସମସ୍ତଙ୍କୁ ଜଣା ହେଇଛି। ଜଣା ସାରିଲା ପରେ କେହି ଆମ କଥା କହୁଛନ୍ତି, କହିକି ଦେଖିଲା ବେଳକୁ କରୁନାହାନ୍ତି ହେଲା। ଆଉ ଏଇଭଳିଆ ଅସୁବିଧା ଆମର ସବୁ ହଉଛି। ତାପରେ ବି ମିଡ଼ିଆ ବାଲାକୁ ଜଣେଇଥିଲୁ, ସିଏ ବି କିଛି ହେଇପାରିଲାନି।
ଆଜି କ'ଣ ଚାହୁଁଛନ୍ତି, ସରକାର କତିରେ କ'ଣ ବାର୍ତ୍ତା ମାନେ ପହଞ୍ଚିବ ବୋଲି?
ଆଉ ସରପଞ୍ଚ ସରକାର କତିର ବାର୍ତ୍ତା କଣ, ସରକାର ନା ଗାଁକୁ କାମ ଦେଇଛନ୍ତି, ଏଇ ସବୁ କାମ ହଉଛି। ଆଉ ଗାଁକୁ କାମ, ମାକୁ ସମ୍ମାନ ଦେଇଛନ୍ତି, ଏଇ ସବୁ କାମ ହେଇଛି, ଏଇ ସବୁ ଚିତ୍ର ହେଇଛି ସବୁ।
ଆଉ ଛୁଆ ପିଲା ପଢିବାକୁ ଆସିପାରୁନାହାନ୍ତି। ଏଇ ଝଡ଼ି ବଢି ହେଲା ବେଳକୁ ଆମେ ଘରୁ ବାହାରି ପାରୁନୁ।
ଆଜି ପେସେଣ୍ଟ ଗୋଟେ ଭଲ ମନ୍ଦ ହେଲା ବେଳକୁ ଶିକା ଭାରରେ ବି ନେଇକି ରାସ୍ତା ଉପରକୁ ଯାଇପାରୁନୁ। ଆଉ ତମେ ମାନେ ସବୁ ଦେଖ, ଏଇ ପିଲାଙ୍କୁ ଆମେ କଣ କରିମୁ, ଏ ବୋଉକୁ ବି କଣ କରିମୁ। ଆଉ ଏଇ ପିଲା ସବୁ ଦେଖ, ଏଇ ସାର୍ ଦେଖ, ପିଲାଙ୍କୁ ସବୁ ଦେଖ ବୋଲିକି ନିଜେ ଦେଖିକିରି ତମେ ବିଚାର କର କଣ କରିମୁ। ଦେଖୁଛୁ ଆମେ ଏତିକି ଯେ ରାସ୍ତାଟା ଟିକେ ବାଗେଇ ଦିଅନ୍ତୁ। ଆମ ଛୁଆ ପିଲା, ଏଇ ବୋଉ ଭୁଆଶୁଣି ଆଉ ସାର୍ ଦିଟା, ଏ ପିଲା ସବୁ କେମିତି ଟିକେ ଆମର ପଢିବେ ବୋଲି।
ଆମର ରାସ୍ତାଟା କେମିତି ହବ ସେଇଥିପାଇଁ ଆମର ଚାଲିଛି।
ରାସ୍ତାଟା ହଉନି ବୋଲି ଆମ ଛୁଆ ପିଲା ଟିକେ ପାଠ ପଢି ପାରୁନାହାନ୍ତି। ଆମେ ମାଗିକି ଖାଇନେ ସୁଦ୍ଧା ଆମ ଛୁଆ ପିଲାଙ୍କୁ ତ ଟିକେ ପଢେଇମୁ ନା, ଦସ୍ତଖତ ଟିକେ ଶିଖେଇମୁ।
ଆମ ସାର୍ ମାନେ ତ ଆସିପାରୁନାହାନ୍ତି, ଆମ ସାର୍ ମତେ ମାନେ ତମେ
ସାରେ ତ ଆସିପାରିଲେନି, ଆମେ କେମିତି ପଢେଇମୁ? କେମିତି ଛୁଆ ଟିକେ ନା ଦସ୍ତଖତ ତ ଶିଖିପାରିବେ? ଏଇ ସାଙ୍ଗେ 4 ମାସ ଯଦି ଏଇ ଅବସ୍ଥାରେ ରହିମୁ, ତାହେଲେ ହଉଛି ବିଡିଓ, କଲେକ୍ଟର ଆଉ ତହସିଲଦାର, ସରପଞ୍ଚ ସବୁ କଣ କରିବେ?
ସମୟ ହେଲେ ସବୁ ଆସିବେ, ସିଏ ସମୟ ହେଲେ ଆସିବେ ସବୁ।
ଆମ ପିଲାଙ୍କୁ ପାଠ ପଢେଇବେ କୁହ?
ଆମ ପିଲା ତ ସବୁ ମୂର୍ଖ ହେଇ।